ଛାତିଥରା କାହାଣୀ କହିଲେ କ୍ରିକେଟର ୟୁଜବେନ୍ଦ୍ର ଚହଲ। ମଦ ନିଶାରେ କେମିତି ତାଙ୍କୁ 15 ମହଲାରୁ ତଳକୁ ଝୁଲାଇ ରଖିଥିଲେ ଜଣେ କ୍ରିକେଟର ଏବଂ ଅଳ୍ପକେ ବଞ୍ଚି ଯାଇଥିଲା ଜୀବନ। ତେବେ କିଏ ସେହି କ୍ରିକେଟର, କାହା ବିଷୟରେ ୟୁଜବେନ୍ଦ୍ର ଚହଲ ଏପରି ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି? ଟିମ୍ ଇଣ୍ଡିଆ ତଥା ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଗୋଟିଏ ସାଂଘାତିକ ଘଟଣା ବିଷୟରେ ମୁହଁ ଖୋଲିଛନ୍ତି। 2013 ମସିହାରେ ଆଇପିଏଲ୍ ସମୟରେ ଜଣେ ଖେଳାଳି ତାଙ୍କୁ କେମିତି ମଦ ପିଇ ଧମକାଇଥିଲେ ଏବଂ ସେ କେମିତି ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚି ଯାଇଥିଲେ, ସେ ବିଷୟରେ ସେ କହିଛନ୍ତି। ତେବେ ସୂଚନା ଅନୁସାରେ ସେହି ଖେଳାଳି ଜଣକ ହେଉଛନ୍ତି ଅଷ୍ଟ୍ରେଲିଆର ଆଣ୍ଡ୍ରିଉ ସାଇମଣ୍ଡସ୍। 2013 ମସିହାରେ ସେ ମୁମ୍ବାଇ ଇଣ୍ଡିଆନ୍ସରେ ରହିଥିଲେ। ଚହଲ ମଧ୍ୟ 2013ରେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳୁଥିଲେ। ବେଙ୍ଗାଲୁରୁରେ ଖେଳାଯାଇଥିବା ଗୋଟିଏ ମ୍ୟାଚ୍ ପରେ ତାଙ୍କ ସହ ଏପରି ଘଟଣା ଘଟିଥିଲା। ମଦ୍ୟପ ଖେଳାଳି ଜଣକ ତାଙ୍କୁ ହୋଟେଲର 15 ମହଲାରୁ ତଳକୁ ଝୁଲାଇ ରଖିଥିଲେ ବୋଲି ଚହଲ କହିଛନ୍ତି। ଏବେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଚହଲ, ରବିଚନ୍ଦ୍ରନ ଅଶ୍ୱିନ ଏବଂ କରୁଣ ନାୟର କଥା ହେଉଥିବା ବେଳର ଏକ ଭିଡ଼ିଓ ଜାରି କରାଯାଇଛି। ଏଥିରେ ଚହଲ କହିଛନ୍ତି ଯେ ମୁଁ ଆଜି ଯାଏଁ ଏହି କଥା କାହାକୁ କହିନଥିଲି।
मैं मुंबई इंडियंस में था, तो हमारा बैंगलोर में ही मैच था, तो गेट टुगेदर था उसके बाद काफ़ी। तो एक प्लेयर थे जो काफ़ी ड्रंक थे, मैं नाम नहीं लूँगा, मतलब he like out of, तो ही जस्ट कॉल्ड मी कि यूजी इधर आ मिल। वो काफ़ी टाइम से मुझे देख रहे थे, तो he just hold me like मेरे को बाहर ले गए और बालकनी से लटका दिया। एंड मेरे हाथ उनके ऐसे थे, अगर वो हाथ छूट जाता और I was on 15 floor, तो सडनली वहाँ पे जो काफ़ी लोग थे दे केम एंड उन्होंने आगे वो चीज़ें संभाल ली वहाँ पे।
ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ କ୍ରିକେଟ ପ୍ରେମୀମାନେ ଉକ୍ତ ଖେଳାଳିଙ୍କ ନାଁ ଚହଲ ସାର୍ବଜନୀନ କରନ୍ତୁ ବୋଲି ଦାବି କରିଛନ୍ତି। ଏଥିସହିତ ବିସିସିଆଇ ଏହାର ତଦନ୍ତ କରି ସମ୍ପୃକ୍ତ କ୍ରିକେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମଧ୍ୟ ଦାବି କରାଯାଉଛି।